ଆମେ 11ଟା ବେଳୁ ଆସିକି କହିକି 2ଟା କଲ। ଆମର ଏତେ ଆଜି ଦିନଟା ଏମିତି କ'ଣ ହେଲା ଜାଣିଛ ନା? ଆକ୍ୱାଗାର୍ଡ଼ ତ ଖରାପ, ତା ସହିତ ଆମର ଆଜି ଗ୍ୟାସ୍ ବି ଖରାପ ହେଇଯାଇଛି।
ଗ୍ୟାସ୍ ପୁରା ଭାଙ୍ଗିଗଲା।
ଆମର ଆକ୍ୱାଗାର୍ଡ଼ ତ ଖରାପ ହେଇଯାଇଛି, ଆଜି ଗ୍ୟାସ୍ ବି ଖରାପ ହେଇଯାଇଛି। ଏଇ ଗ୍ୟାସ୍ଟା ଲଗା ହେଇଛି, ସେ ଗ୍ୟାସ୍ଟା କ'ଣ ଭାଙ୍ଗିକି ଫାଟିଗଲା ଯେ ତାକୁ ଏଇଠି ବନ୍ଧା ହେଇକି ରଖା ହେଇଯାଇଛି।
ରୋଡଟା ଗୋଟେ ଟିକେ ବଡ଼ ଲୋକ।
ତ ଆମର ନୂଆ ଆକ୍ୱାଗାର୍ଡ଼ ଆସିଲା, ନୂଆ ଗ୍ୟାସ୍ଟା ହେଲା ଆଣିଦବ କି? ହଁ।
ନା, ବଡ଼ ଅଛି, ତାର ଉପରେ ଟିକେ ବଡ଼ ଅଛି।
ହଁ, ଦେଇଛି, ଇଆଡ଼ୁ ସିଆଡ଼ୁ ଦେଇଛି ଆଉ।
ହୁଁ, କରିଦିଅ, ଜଲ୍ଦି ଜଲ୍ଦି ଟିକେ କରିଦିଅ, ଆମେ ଟିକେ ଯିବୁ ମାର୍କେଟ।
ଆପଣ ରେଡ଼ି ହେଲା ବେଳକୁ ମୁଁ କରିଦେବି। ଦିଅ, ଏଇଟା ରଖିଦେବା।
ଆମେ ରେଡ଼ି ବଇଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଖାଲି ସପିଂ କରେଇବେ ନାଇଁ କି? ସାଇନ୍, ଜୟ ଜଗନ୍ନାଥ।
ସପିଂ କରି କରି ବାଳ ଝଡ଼ିଗଲା।
ହଁ, ମୋର ଯାଉନି ସପିଂ କରିବା ପାଇଁ, ନହେଲେ ଚନ୍ଦା ହେଇଯାଆନ୍ତାଣି, ବୁଝିଲ ତ? ଆଜି ଆମର ସକାଳୁ ମାନେ କିଛି ବି ରୋଷେଇ ହେଇନି, କାହିଁକିନା ମାନେ ଭାତଟା ଜଷ୍ଟ ବସେଇଥିଲି, ଗ୍ୟାସଟା ଫୁଟ୍ କି କ'ଣ ମାନେ ତାର କ'ଣଟା ସେଇଟା ତ ଭାତଟା ବସେଇଥିଲି ବା ଗାଳିକି ଆସୁଛି, ତାର ଗ୍ଲାସଟା ପୁରା ଚଟ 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 ହେଇକି ଫାଟିଲା। ଫାଟିଲା, ମୁଁ କହିଲି କ'ଣ ହେଲା? କିଛି ତ ଗରମ ଜିନିଷ ନାହିଁ ଯେଉଁଟାକି ସାଉଣ୍ଡ ହେବ। ଦେଖିଲା ବେଳକୁ ସେ ଗ୍ଲାସଟା ଚଟ ଚଟ ହେଇ ଫାଟିଲା। ବାବା ଆସିଲେ, ତାକୁ ବାହାର କଲେ, କହିଲେ ଯଥାଶୀଘ୍ର ବାହାର କର, କାହିଁକିନା ତଳେ ପଡ଼ୁଛି ତାର କାଚ ଗୁଡ଼ା, ସାୟନ ଏପଟ ସେପଟ ହେଉଛି। ସିଏ ଗଲା। ପୁଣି ସକାଳୁ ସକାଳୁ ଆକ୍ୱାଗାର୍ଡ଼ ବି କାମ ଦେଉନି। ଏଇ ଭାଇଙ୍କୁ ଡାକିଥିଲୁ ଆମେ, ଫୋନ୍ କରି ଡାକିଲୁ, ସେ 11ଟାକୁ ଆସିବେ କହିଲେ, ହେଲାଣି।
ସେ ଭାଇ ଆସିଲେଣି 2ଟା ବେଳକୁ।
2ଟା ହେଲାଣି ଆସିଲେ।
ଘଣ୍ଟେ ପୂର୍ବରୁ।
ତ କିଛି ବି ରୋଷେଇ ହେଇନି।
ଆମ ବ୍ରହ୍ମପୁରରେ
ଭାତ ହେଇଛି।
7ଟାରୁ ସରିଲାଣି।
ଆଉ ସକାଳର ଭେଣ୍ଡି ଭଜା ଥିଲା ଅଛି ଆଉ ସବୁ ଫ୍ରିଜରେ। ଭାଇ କାମ ସରିଲା ପରେ ଆମେ ମାର୍କେଟ ଯିବୁ। ତାଙ୍କର କେତେବେଳେ କାମ ସରିବ? ମୁଁ ମମି ଖୋଇ ଦଉଛି, ତାପରେ ଆମେ ଖାଇଦବା। ଭେଣ୍ଡି ଭଜା ଅଛି, ଡାଲି, ଭାତ ମମି ଖୋଇ ଦଉଛି ହେଲା। ମମି ଖୋଇ ସାରିଲା ପରେ ଆମେ କିଛି ବି ଖାଇଦେବୁ ପଖାଳ ସହିତ ଆଚାର ଫାଚାର। ସାଇନ୍ ଏଇଠି ତାର ବଢ଼ିଆ ଖେଳର ପ୍ଲାନ୍ ବାହାର କରୁଛି। କାଇଁ, କେମିତି ଖେଳୁଛୁ ଏଠୁ? ଦେଖ ତା ଖେଳଟା ଦେଖ।
ପ୍ରୋଜେକ୍ଟ କଷ୍ଟ ନା ପ୍ରୋଜେକ୍ଟ ହେଲା ତ ଦେଖିଲା।
ସାୟନର ବଢ଼ିଆ ଗୋଟେ ଖେଳ ଦେଖନ୍ତୁ। କାଇଁ କାଇଁ? ତ ଆମେ ବାହାରି ପଡ଼ିଲୁ ଦଶହରା ମେଢ଼ ବୁଲି। ବାବା ମମି ଖିଆପିଆ ସବୁ ସରିଲେ, 4ଟା ହେଲାଣି। ଏବେ ଆମେ ଯିବୁ ଦଶହରା ମେଢ଼ ବୁଲି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ବ୍ରହ୍ମପୁରର ମେଢ଼। ୱାଓ! ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋସାଣୀ ନୂଆଗାଁ, ଆମର ଗୋକୁଳଧାମ ପାଖର ପୂଜା ପେଣ୍ଡାଲ। ତ ଆମେ ଏଣ୍ଟ୍ରି କଲୁ। ବଢ଼ିଆ ଲାଗୁଛି, ମାନେ ରାସ୍ତା ଗୁଡ଼ା ଆଜି ବୁଲିବା ପାଇଁ ଏତେ ଖୁସି ଲାଗୁଛି। ଏ ଲିଚୁ ଲାଇଟ୍କୁ ଦେଖିକି, ଲୋକମାନଙ୍କୁ ଦେଖିକି ଆଜି ଗୋଟେ ଅଲଗା ଫିଲ୍ ହେଉଛି, ନାଇଁ କି? ଏମାନେ ବାପ ପୁଅ, ସିଏ ଖାଲି ଲଗେଇଛି ଚକୋଲେଟ୍ ଖାଇବି, ଇଏ କହୁଛନ୍ତି ହଁ, ଘରକୁ ନେଇଯିବି, ଖାଇବୁ। ବର୍ଷା ବି ଟିକେ ଟିକେ ପଡ଼ୁଛି, ତ ଆମେ ଜଲ୍ଦି ଜଲ୍ଦି ବୁଲିକି ପଳେଇବୁ। ମମି ବାବା ଘରେ ଏକା ଅଛନ୍ତି। ମେଢ଼ ଅଛି ଏତେ ଦୂରରୁ, ପୁରା ଲିଚୁ ଲାଇଟ୍ ଲଗେଇକି ପୁରା ରାସ୍ତାଟା ପୁରା ମାନେ ସୁନ୍ଦର କରିଦେଇଛନ୍ତି। Lighting lighting Brahmapur. ଇଏ ଦେଖନ୍ତୁ ଗୋକୁଲ ଧାମ ଆମର। ଏ ଗୋକୁଲ ଧାମ ଦେଖିଲେ ସମସ୍ତେ ଏତେ ଖୁସି ହେଉଛନ୍ତି। ଗୋକୁଲ ଧାମ ପାଖରେ ଯେଉଁମାନେ ଫ୍ରେଣ୍ଡ ରହୁଛନ୍ତି, ସେମାନେ ତ ନିଶ୍ଚୟ କମେଣ୍ଟ କରିବେ, ଦିଦି ଗୋକୁଲ ଧାମ ପାଖକୁ ଗଲା, ଆମେ ଏଇଠି ରହୁଛୁ। ଆମେ ଓହ୍ଲିଲୁନୁ, ଗୋଟେ ଗୋଟେ ମେଢ଼ ବାହାରୁ ଦେଖି ଦେଖି ମୁଁ ଜାଣି ପାରିଲିନି ମେଢ଼ ଯାଉଛି। ଏ କହୁଛନ୍ତି ଲାଇନ୍ରେ ତିନି ଚାରିଟା ହେଉଛି, ସେଥିପାଇଁ ମୁଁ ତାକୁ ବୁଲେଇ ଦେଇ ପଳେଇ ଆସୁଛି ନା। ଓ, ଆମେ ଗୋଟେ ରିଟର୍ନ କଲା ଟାଇମ୍ରେ ପୂଜା ଦେଖି ଦେଖି ଯୁଆଡ଼େ ଯିବେ ମୁଁ ସିଆଡ଼େ ଯିବି। ପବନଟା ମାତ୍ର ବଢ଼ିଆ ଲାଗୁଛି। ଦଶହରାରେ ବର୍ଷା ହୁଏ କି ହୁଏ?
ବର୍ଷା ହେଇଗଲା।
ହଁ, ଏଇଠୁ ତ ତାପରେ ପଳେଇ ଆସିବ, ଥଣ୍ଡା ଷ୍ଟାର୍ଟ ହେଇଯିବ। ଆଉ ମାନେ ଏ ବର୍ଷାଟା ହିଁ ଥଣ୍ଡାର ଆରମ୍ଭ ନାଇଁ କି? ଏଇଠୁ ଥଣ୍ଡା ଲାଗିବ ଲାଗିବ ଯେ ଆଉ ଥରେ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ। ଏବେଠୁ ସମସ୍ତଙ୍କର ବ୍ଲାଙ୍କେଟ୍ ବାହାରିଯିବ ଏଥର ଟିକେ ଟିକେ। ଏବେ ଛୋଟ ବ୍ଲାଙ୍କେଟ୍ ମାନେ ପତଲା ବ୍ଲାଙ୍କେଟ୍, ତାପରେ ବାହାରିବ ମୋଟା ବ୍ଲାଙ୍କେଟ୍, ତାପରେ ଆଉ ଥରେ ଜାନୁଆରୀ ଫେବୃଆରୀ ବେଳକୁ ପତଲା ବ୍ଲାଙ୍କେଟ୍ ହେଇଯିବ ନାଇଁ କି? ଗୋଟେ ମଜା ଲାଗେ ସବୁ ସିଜନ୍ ଏଇଟା ଗୋଟେ ଗୋଟେ ମସ୍ତ। ବର୍ଷାକୁ ବର୍ଷା, ଶୀତକୁ ଶୀତ, ଖରାକୁ ଖରା। ମୋତେ ତ ସତ କହୁଛି, ମୋତେ ସବୁ ସିଜନ୍ ଭଲ ଲାଗେ, ସବୁ ସିଜନ୍ ଭଲ ଲାଗେ ମୋତେ। ଶୀତ ବି ଭଲ ଲାଗେ, ଖରା ବି ଭଲ ଲାଗେ, ବର୍ଷା ବି ଭଲ ଲାଗେ। ସବୁଠୁ ବେଶୀ କୋଉଟା ଭଲ ଲାଗେ? ଆଁ, ତମକୁ ଶୀତ ଦିନ ଭଲ ଲାଗେ? ମୋତେ ମୁଁ ଭାବି ପାରୁନି କୋଉଟା, ମୁଁ ସବୁ ଭାବୁଛି।
ସବୁ ସିଜନ୍ ଭଲ ଲାଗେ, କିନ୍ତୁ ଶୀତଟା ବେଶୀ ଭଲ ଲାଗେ।
ମୋତେ ସବୁ ମାନେ ମୋତେ ଖରାରେ ଭଲ ଲାଗେ। ଖରାଟା ହେଉଥିବ, ସବୁ ଜିନିଷ କାମ କପଡ଼ା ପତ୍ର ସବୁ ଶୁଖିଯିବ। ଶୀତ ଦିନେ କ'ଣ ଯେ ଟିକେ
ଶୁଖିଯିବ ନା ଆଉ କ'ଣ ଶୁଖିବନି? ଶୀତ ଦିନ ବେଶୀ ଜଲ୍ଦି ଶୁଖିବ।
ହଁ, ଶୀତ ଦିନେ ଜଲ୍ଦି ଶୁଖିବ ସେଇଟା ନାହିଁ।
ଆଉ କୋଉଟା?
ଶୀତ ଦିନେ ଟିକେ ଥଣ୍ଡା ଲାଗିବ, ଟିକେ ସକ୍ସ ହେଲା ଟିକେ। ଆଉ ଖରା ଦିନେ କ'ଣ ଯେ
ହେଲା, ପୂଜା ଏଠି ହୁଏନି ଆଉ ହେଲା।
ଏଇଠି ସରିଗଲା ଗୋସାଣୀ ନୂଆ ଗାଁ ପୂଜା ସରିଲା। ହଁ, ଖରା ବର୍ଷା ଦିନଟା କହୁଛି। ବର୍ଷା ଦିନ କ'ଣ ଯେ ସବୁ ଗ୍ରୀନ୍ ଗ୍ରୀନ୍। ଖାଲି ବର୍ଷା ଦିନେ ଟିକେ ଗନ୍ଧିଆ ହୁଏ ବୋଲି ଭଲ ଲାଗେନି, ନାଇଁ ତ ସବୁ ଗ୍ରୀନ୍ ଗ୍ରୀନ୍। ଆଉ ଗୋଟେ କ'ଣ ଛତା ଧରିକି ବୁଲିବ ଟିକେ ବର୍ଷାରେ ଭିଜିକି, ବର୍ଷାରେ ଟିକେ ଫାଷ୍ଟ ବର୍ଷା ହେଉଥିବ, କୁଆଡ଼େ ଗୋଟେ ଯାଉଥିବ, ଅଚାନକ ବର୍ଷା ହେଇଯିବ, ସିଏ ଗୋଟେ ଏନ୍ଜୟମେଣ୍ଟ। ମାନେ ସିଜନ୍ରେ କ'ଣ ନା କ'ଣ ଗୋଟେ ତ ମନେ ରହିବ ହିଁ। କୁଆଡ଼େ ଯାଇଥିବୁ ବର୍ଷା ହେଇଗଲା। ଯେମିତି ଆଜି ଆମେ ଜଷ୍ଟ ବାହାରିଛୁ ପୂଜା ବୁଲିବା ପାଇଁ, ଜାଣିଛୁ ଆମେ ବର୍ଷା ହେବ, କାହିଁକିନା ସକାଳୁ ବର୍ଷା ହେଇଛି, ଛେଚିଛି ପକେଇକି। ତ ଫିର୍ ବି ଯେହେତୁ ପୁରା ବ୍ଲାଙ୍କ ହେଇଯାଇଥିଲା, ବର୍ଷା ବିଲକୁଲ ହେଉନଥିଲା। ବାବା କହିଲେ, ଆମେ ଆସିବାର କିଛି ମୁଡ୍ ହିଁ ନଥିଲା, କିଛି ପ୍ଲାନ୍ ନଥିଲା। ବାବା କହିଲେ କି ଆଉ ଯ ଯ ଯ, ପିଲାକୁ ଧରିକି ଯାଅ, ଦୁର୍ଗା ମେଢ଼ ଦେଖିବ। ଆମେ କହିଲେ ବାବା ନାଇଁ ଥାଉ, ବର୍ଷା ହେଉଛି, ଇଏ ହେଉଛି। ନାଇଁ ନାଇଁ ନାଇଁ, ଯାଅ କହି ଜବରଦସ୍ତି ପଠେଇଲେ। ମୁଁ ମମିଙ୍କ ପାଖରେ ଅଛି, ତମେ ଯାଅ। ବାବା ଯାଇଥିଲେ ବୁଲିକି, 2 ଦିନ ହେଲା ସାୟନକୁ ବୁଲଉଛନ୍ତି। ସବୁ ବର୍ଷ ଆମେ ମିଶିକି ମାନେ ବୁଲୁଥିଲୁ ସବୁ। ଖରାବେଳେ ଶୋଇନି, ତାକୁ ନିଦ ପଳେଇ ଆସିଲାନି।
ଦେଖି ମୋ ଉପରେ ପଡ଼ିଗଲାଣି।
ହଁ, ମଝି ନେଇ ଆସିବା। ବାବା ଜବରଦସ୍ତି ଆମକୁ ପଠେଇଦେଲେ, ଯାଅ ବୁଲିକି ଆସିବ। ଇଏ କହିଲେ କି ହଁ ଚାଲ, ମୋର ବି ଆଜି କାମ ନାହିଁ, ଦଶହରା ଛୁଟି ଅଛି, ଆଉ ବୁଲିକି ପଳେଇ ଆସିବା। ମୁଁ ରୋଷେଇ ବି କରିଦେଇଛି ଘରେ, ମାନେ ଡାଲମା କରିଦେଇଛି ଘରେ, ଖାଲି ରୁଟି କରିବି କି କ'ଣ ବାବା ମମି ପାଇଁ ଟିକେ ନେଇକି ପଳେଇବି। ଏଠି ଆସିଲୁ ଟିକେ ଚାଟ୍ ଖାଇବା ପାଇଁ, ବର୍ଷା ଆରମ୍ଭ ହେଇଗଲା। ମାନେ ଆମେ ରହି ରହି ବର୍ଷାରେ ରହି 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 ଟିକେ ଟିକେ ବୁଲୁଛୁ। ଏଇଟା ବଢ଼ିଆ ସମୋସା ଆଳୁଚପ। ସାୟନ, ଗୋଟେ ସମୋସା ଖାଇବୁ?
ଆଳୁ ଚପ ଦେଲିନି।
ଆମେ ଏଠି ପଳେଇ ଆସିଲୁ ପିଜ୍ଜା ଖାଇବା ପାଇଁ। ହଁ, ସେଇଠି today special corn samosa, spring roll. ଖାଇବ କି? ଆଉ କ'ଣ ଖାଇବ? ପିଜ୍ଜା। ଓକେ, ହଁ। ସାୟନ କହିଲା ବର୍ଗର ଖାଇବ।
ଏଇଠି ବସ। ହଁ, ଖାଉନ, ଖାଉନ ଗୋଟେ।
ଭଲ ଲାଗୁଛି ବେଟୁ? ୟମି। ମନ ଦୁଃଖ କି? ତମ ମନ ଦୁଃଖ?
ନା, ମୋ ମନ ଦୁଃଖ ନାହିଁ। ଖୁସି ନା।
ତ ମୁଁ ଗୋଟେ ବଢ଼ିଆ ଜାଗାକୁ ଆସିଛି। ଦେଖିକି ତ ଏଇଟା ଜାଣିପାରିଥିବେ ମୁଁ କେଉଁଠିକି ଆସିଛି, ଯେଉଁଟାକି ଲେଡ଼ିଜ୍ ମାନଙ୍କର କ'ଣ ଫେଭରେଟ୍ ପ୍ଲେସ୍। ତ ହବିଙ୍କୁ ମୁଁ ପଟେଇ ପୁଟାକିରି ଏଇଠିକି ଧରି ପଳେଇ ଆସି ଦଶହରାରେ ତାଙ୍କ ପକେଟ୍ ଖାଲି କରିବା ପାଇଁ। ତ ମୁଁ କ'ଣ କ'ଣ ନେବି, ଆପଣମାନେ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ।
ବାସ୍।
କେମିତି ଲାଗୁଛି?
ବହୁତ ବଢ଼ିଆ।
ଏଇଟା ପ୍ୟାକ୍ କରିଦେବି। ଏଇଟା କେତେ ଗ୍ରାମ ଅଛି? ରୁହ ବାବୁ, 134 ମାନେ 134, ବାବା, 134 ଗ୍ରାମ। ଖାଲି ଇୟରିଂଟା?
ଆଜ୍ଞା।
ଖାଲି ଇୟରିଂଟା?
ନାଇଁ।
ଏଇଟା ତ ଖାଲି 23 ଗ୍ରାମ।
13 ଗ୍ରାମ। ନା, ମୁଁ ଏଇ ଇୟରିଂ।
ହଁ।
57।
ଏଇ ଇୟରିଂ।
57, 13, ଟୋଟାଲ ଆସେ 70 ଗ୍ରାମ ଆସିବ।
ଏଇଟା ଭଲ ଲାଗୁଛି। ଦେଖିଲଟି ଏମିତି ଲାଗୁଛି। ତୟାର ନାହିଁ।
ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ?
ସୋନୁ ଆଣ୍ଡ ସାୟୁ। ତ ଫାଇନାଲି ମୁଁ ଗୋଟେ ଜିନିଷ ପରଚେସ୍ କରିଛି, ଯାହାକି ମୁଁ ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ଆପଣ କେତେ ଖୁସି? ହଁ, କେତେ ଖୁସି?
ଘରକୁ ଗଲେ କହିବି।
ସିଏ ତ ମୋତେ ଆକ୍ଚୁଆଲି ମୋଠୁ ବେଶୀ ଇଏ ମୋ ପାଇଁ କନଭିନ୍ସ କରିକି କିଣି ଦେଇଛନ୍ତି। Thank you ତମକୁ ହେଲା। ମୁଁ ଯେତିକି କନଭିନ୍ସ କରିନି, ଇଏ ମୋ ପାଇଁ କନଭିନ୍ସ କରିକି କିଣି ଦେଇଛନ୍ତି। ଏମିତି ଟିକେ ଦେଖି।
ତମ କୋଉଠି ବ୍ରହ୍ମପୁର ଲୋକ?
ମୁଁ ଗୋଟେ କୁପନ୍ ମିଳିଛି, ଯାହାକି ଆମେ ଏତିକି କାଉଣ୍ଟ କରିକି ଏ କୁପନ୍ରେ ଲେଖିବୁ, ପଛେ ଆମକୁ ୱିନର୍ କିଏ କ'ଣ ଡିକ୍ଲେୟାର କରିବ। ତ ମୁଁ ଏଇଟା କାଉଣ୍ଟ କରୁଛି।
କଣ?
ତ ହବି ଏଇଠି କାଲକୁଲେଟ୍ କରୁଛନ୍ତି।
8ଟା ହଉଛି, 10ଟା କ'ଣ ହେଲାଣି ତମେ ଏଠି?
ଏଇଟା ଏବେ ବ୍ରହ୍ମପୁରରେ ଲାଲଚାନ୍ଦ 6 ମନ୍ଥ ହେଲା ଖୋଲା ହେଇଛି। ସବୁ ସିଲଭର କଲେକ୍ସନ୍ ଏଇଠି ଅଛି। ମୋ ପାଇଁ ପାୟଲ ଗୋଟେ ନେଇଯିବ ହେଲା। ବଢ଼ିଆ ବଢ଼ିଆ। ସବୁ ଆଙ୍କର ସିଲଭର କଏନ୍ ନେଇ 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 ଶେଷରେ ଗୋଟେ ପାୟଲ ନେଇକି ସୁନା କିଣିବାକୁ ଆସିବୁ, ସିଲଭର କଏନ୍ ନେଇ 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 ଗୋଟେ ପାୟଲ ଏଇଠୁ କିଣିକି।
ନାଇଁ, ଫ୍ୟାନ୍ସିର ଆସିଛି ବହୁତ ବଢ଼ିଆ ବଢ଼ିଆ। ଦେଖନ୍ତୁ। ଇଏ 92.5 କ୍ୟାରେଟ୍ର ପାୟଲ ଗୁଡ଼ାକ ଅଛି, ଆ ଉପରେ ଏଠି ଷ୍ଟୋନ୍ ଅଛି।
ପୁରା ନ୍ୟାଚୁରାଲ ଦେଖାଯାଉଛି, ଏତେ ବଢ଼ିଆ ଲାଗୁଛି ସାଇବାବାଙ୍କ ମୂର୍ତ୍ତିଟା। ତ ମୋର ଜୁଏଲାରୀ କିଣା ସରିଲା ଆଉ ବଢ଼ିଆ ଲାଗିଲା ଷ୍ଟୋରଟା। ମୁଁ ଆସିନଥିଲି, ଏବେ 6 ମନ୍ଥ ହେଲା ଖୋଲା ହେଇଛି। ଷ୍ଟାଫ୍ ମାନେ ବି ବହୁତ କୋଅପରେଟିଭ୍, ବଢ଼ିଆ ମଜା ଲାଗିଲା। ଯେତିକି ମାନେ ସୁନା କିଣିକି ମୋତେ ଖୁସି ନାହିଁ, ଏଠିକି ଆସିକି ତାଠୁ ବେଶୀ ଖୁସି ଲାଗିଲା। ଚାଲ, ସିଏ ଏଇଠି ଫଟୋ କ୍ଲିକ୍ କରୁଛନ୍ତି ସାଇବାବାଙ୍କ ସହିତ। ବ୍ୟାଗ୍ thank you. ହଁ, ତାଙ୍କୁ ଦିଅ। ହଁ, କିଛି ଅସୁବିଧା ନାହିଁ।
ଆଉଥରେ ଆସିତେ।
ଭଲ ନା ଆସିଲା ଆଉ ଗୋଟେ କନଭିନ୍ସ କରି କିଣି ଦେଇଥାନ୍ତେ ମୋ ପାଇଁ।
ଏ ଭିତରେ ମ୍ୟାମ୍ କଏନ୍ ଅଛି।
ହଁ।
ତମେ ଧର, ମୁଁ ଧର।
ହେଇଗଲା।
Thank you.
Thank you.
ଏଇଟା।
ମୁଁ ରଖିଛି।
ଧରୁଛ କି?
ହୁଁ।
ଲାଲଚାନ୍ଦର ହେଇଗଲା କି?
ତ ଫାଇନାଲି ମୋର ଲାଲଚନ୍ଦ୍ର ହେଇଗଲା ଗୋଟେ ବଢ଼ିଆ ସପିଂ। Thank you. ଆଉ ଭାତ ଦେବି ନା ରୁଟି ଦେବି? ଆଉ ଦେଖ, ଆଉ ଡାଲି ଦେଖନ୍ତୁ, ପୁରା ଗୋଟା ଗୋଟା ଡାଲି।
ବଢ଼ିଆ ଅଛି।
ଲୁଣ ଅଲଗା। ହୁଁ।
ଶ୍ରୀମନ୍ଦିରରେ ରାଜରାଜେଶ୍ୱର ବେଶ।